ଶୈତାନ କୋଉଠି ଅଛି ଏବେ? ପୃଥିବୀରେ ଅଛି, ଭୂମିରେ ଅଛି, ନା ପାତାଳରେ ଅଛି, ନା ସ୍ୱର୍ଗରେ ଅଛି? ଭଲ କ୍ୱେଶ୍ଚନ, ରିଜନେବଲ କ୍ୱେଶ୍ଚନ ଗୁଡ଼ିକ। Praise the Lord. ତ ହଁ, ସେଠୁ ଷ୍ଟାର୍ଟ କରିବା। Praise the Lord. ବର୍ତ୍ତମାନ ପାତାଳରେ ଅଛି ଶୈତାନ, କିନ୍ତୁ ତାହାକୁ ପୃଥିବୀ ଉପରକୁ ଏବଂ ସ୍ୱର୍ଗକୁ ଯିବାର ଆକ୍ସେସ ଅଛି। ଯିଶାଇୟ ପୁସ୍ତକ 14 ଅଧ୍ୟାୟ 9 ପଦରୁ ଟିକେ ପଢିବା, 9 ପଦ 11 ପଦ ପଢିବା।
ତୁମ୍ଭ ଆଗମନ ସମୟରେ ତୁମ୍ଭ ସଙ୍ଗେ ସାକ୍ଷାତ କରିବା ପାଇଁ ଅଧସ୍ଥ ପାତାଳ ଚାଳିତ ହୁଏ। ତାହା ତୁମ୍ଭ ନିମନ୍ତେ ମୃତମାନଙ୍କୁ, ପୃଥିବୀର ପ୍ରଧାନ ମାନଙ୍କୁ ହିଁ ଜଗାଏ। ତାହା ଗୋଷ୍ଠୀବର୍ଗର ରାଜା ସକଳକୁ ସେମାନଙ୍କ ସିଂହାସନରୁ ଉଠାଇଅଛି। ସେ ସମସ୍ତେ ଉତ୍ତର ଦେଇ ତୁମ୍ଭକୁ କହିବେ, ତୁମ୍ଭେ ମଧ୍ୟ କଣ ଆମ୍ଭମାନଙ୍କ ପରି କ୍ଷୀଣବଳ ହେଲ? ତୁମ୍ଭେ କଣ ଆମ୍ଭମାନଙ୍କର ସମାନ ହେଲ? ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି।
ବାସ୍ ବାସ୍ ବାସ୍। ଶୈତାନକୁ ଯେତେବେଳେ ପରମେଶ୍ୱର ସ୍ୱର୍ଗରୁ ତଡ଼ିଦେଲେ, ବାହାର କରିଦେଲେ, ସେ ସିଧା ପାତାଳରେ ପଡିଗଲା ବୋଲି ଲେଖାଯାଇଅଛି। ହେଲେ ବିଚିତ୍ର କଥା କଣ ମାନେ, ସେ ପାତାଳରେ ଯେତେବେଳେ ପଡୁଥିଲା, ଅଲରେଡି ସେଠି କେତେ ଜଣ ଥିଲେ ପୁଣି ସେମାନେ ଶୈତାନକୁ, ଲୁସିଫରକୁ welcome କଲେ କି ତମେ ବି ଆମ ପରି ହେଇଗଲ କି, ଲାଷ୍ଟକୁ ତମେ ବି ଆମ ପରି ଦୁର୍ବଳ ହେଇଗଲ କି? ଆରେ ରେ, କି ଅବସ୍ଥା ହେଇଗଲା ତମର, ଆସ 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 ବସ ବୋଲି ସାନ୍ତ୍ୱନା ଦେଉଥିଲେ ପୁଣି। ଆଉ ପାତାଳରେ କଣ ସେଇଟା ବିଛଣା, କଣ ପୋକ ମାନଙ୍କର ବିଛଣା ପୁଣି, ଆଉ ଚାଦର ମଧ୍ୟ ଗୁଡାଇବା ଚାଦର ମଧ୍ୟ ପୋକ। କେତେ ବ୍ୟୁଟିଫୁଲ ନାଇଁ? ଭୟଙ୍କର ଆଜ୍ଞା ପାତାଳ। ହେଲେ ଶୁଣନ୍ତୁ, ପାତାଳରେ ଅଛି ସେ ଯେ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ପରାସ୍ତ କଲେ, କେବଳ ପରାସ୍ତ କଲେ। He was defeated at the cross. ଶୈତାନକୁ ବିନାଶ କରିନାହାନ୍ତି, କେବଳ ପରାସ୍ତ କଲେ ଆଉ ତାହାର ଅସ୍ତ୍ର ଶସ୍ତ୍ର ସବୁ ଛଡାଇ ନେଲେ। ହେଲେ ଏଠି ପ୍ରୋବ୍ଲେମ କଣ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିତିଲେ, କିନ୍ତୁ ଶୈତାନ ଏବେ ଯାଇ ହାର ମାନି ନାହିଁ। ମୁଁ ଆଉ ଥରେ ଟ୍ରାଏ କରିବି ବୋଲଛି ସେ, ଆଉ ଥରେ ମୁଁ ଟ୍ରାଏ କରିବି, ମୋର ତ ଟାଇମ ଅଛି ଆହୁରି ବୋଲି। ଦେଖନ୍ତୁ, ସେ ବାହିନୀ ଭୂତ ଯେତେବେଳେ ଧରିଥିଲା ଜଣକୁ, 2000 ଠୁ ଅଧିକ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଥିଲେ। ସେମାନେ କଣ ନିବେଦନ କଲେ ପ୍ରଭୁଙ୍କୁ? ଆମ ସମୟ ନ ଆସୁନୁ ଆମକୁ ପାତାଳରେ ପକାଇ ଦିଅନି, ଆମକୁ ପାତାଳରେ ବନ୍ଦ କରି ରଖ ନାହିଁ, ଆମ ସମୟ ଆସି ନାହିଁ ବୋଲି। ଏଥିଦ୍ୱାରା ଆପଣ ଜାଣିବା କଥା କି ପରମେଶ୍ୱର ଶୈତାନକୁ ବି କିଛି ସମୟ ଦେଇଛନ୍ତି, କିଛି ଭ୍ୟାଲିଡିଟି, ତାହାରି କାର୍ଯ୍ୟକଳାପ ସେ ଟିକେ କରୁ ବୋଲି। ବାପରେ, ପରମେଶ୍ୱରଙ୍କର କନଫିଡେନ୍ସକୁ ମାନିବାକୁ ପଡିବ। ପରମେଶ୍ୱରଙ୍କୁ ତାଙ୍କ ନିଜ ଉପରେ ଏତେ କନଫିଡେନ୍ସ ଅଛି कि शैतान कुछ भी नहीं कर सकेगा, इसलिए फिर से उसको छोड़ दिए, ମାନେ ସମୟ ଦେଇକି ଛାଡିଛନ୍ତି। ସେ ପରାସ୍ତ ହେଇଯାଇଛି, ଯୀଶୁ ଜିତି ସାରିଲେଣି। ଏଥିପାଇଁ ଆମେ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କର କ୍ରୁଶରେ ବିଜୟ ହାସିଲ କରିପାରୁଛୁ ଆଜି, ପରିତ୍ରାଣ ପ୍ରାପ୍ତ ହେଇପାରୁଛୁ ଆଜି। ତାଙ୍କ ନାମ କହିଦେଲେ ସେ ଛାଡିଦେବ, କିଛି ଆଉ କିଛି ଏକ୍ସଟ୍ରା କଥା ନାହିଁ। ଯୀଶୁଙ୍କ ନାମକୁ ଆମେ ଧରିଦେଲେ ସେ ଛାଡିଦେବାକୁ ବାଧ୍ୟ। ହେଲେ ଆଗରୁ ବି ଏବେ ପର୍ଯ୍ୟନ୍ତ ଶୈତାନକୁ ସ୍ୱର୍ଗର ଆକ୍ସେସ କାର୍ଡ ଅଛି। ଗୋଟେ ବଡ କମ୍ପାନୀରେ ଯଦି କିଏ ଜଣେ ଚାକିରି କରୁଛନ୍ତି, ତ ସେ କମ୍ପାନୀର କାର୍ଡ ଦିଆଯାଏ, ଆକ୍ସେସ କାର୍ଡ ଦିଆଯାଏ। ସେମିତି ତାକୁ ସ୍ୱାଇପ କଲେ କବାଟ ଓପେନ ହୁଏ, ଡୋର ଓପେନ ହୁଏ, ଗେଟ୍ ଓପେନ ହୁଏ, ଯେମିତି ସେ ଆକ୍ସେସ କାର୍ଡ ଥାଏ ଏମ୍ପ୍ଲୟିଜ ମାନଙ୍କୁ। ଧରନ୍ତୁ ସେ ଏମ୍ପ୍ଲୟ ଥରେ କଣ ଗୋଟେ ଗଦ୍ଦାର ହେଲା କି କିଛି ଇଏ କଲା, ଭୁଲ କାମ କଲା, ତାକୁ କାଢି ଦିଆଗଲା।
ଓକେ, ତ କାଢି ଦିଆଗଲା ପରେ ତାକୁ ଡିସମିସ୍ କରାହେଲା। ତଥାପି ତାହାର ଦାୟିତ୍ୱରେ କେତେକ କର୍ମ ଥିବ ଯଦି, ତ ସେ ଯାହା ଆସା ହେବାକୁ ପଡିବ କେତେ ଦିନ ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ। ତମର ଯେତିକି କାମ ଅଛି ଆଉ ତମର ଅନ୍ୟକୁ ସମର୍ପଣ କରିଦିଅ, ଆଉ ତା ପାଇଁ ତମର ବାକି କାମ ପାଇଁ ତୁମେ ଆସିକି ଯାଇଥାଅ। ଏତିକି ସମୟ ଗୋଟେ 15 ଦିନ ଭିତରେ ତମର କାମ ସାରିକି ତୁମର ପୋଷ୍ଟ ଅନ୍ୟମାନଙ୍କୁ ଦେଇକି କ୍ଲିୟର କରିଦେଇକି ତୁମେ ଯାଅ ବୋଲି କହିଲା ବେଳକୁ ଏ 15 ଦିନ ପର୍ଯ୍ୟନ୍ତ ସେ ଯାହା ଆସା ହେବ, କିନ୍ତୁ ସେଠିକାର ଏମ୍ପ୍ଲୟ ନୁହେଁ, ଯାହା ଆସା ହେଇପାରିବ, ଆକ୍ସେସ କାର୍ଡ ତାର ଚାଲୁଥିବ। ସେମିତି ଶୈତାନ ପାଖରେ ଆକ୍ସେସ କାର୍ଡ ଏବେ ଯାଏ ଅଛି। ସେ ସ୍ୱର୍ଗକୁ ଯାଏ ଆଉ ବାଇବଲ କହେ ସ୍ୱର୍ଗରେ ଯାଇକି ଆମ ବିରୁଦ୍ଧରେ ଅଭିଯୋଗ ଦେଇଥାଏ, ସବୁବେଳେ ଆମ ବିରୁଦ୍ଧରେ କମ୍ପ୍ଲେଣ୍ଟ କରିଥାଏ। ଆମ ସବୁ ଆମେ ଆମ ପାଖକୁ ଆସିକି ଆମକୁ ପାପର ପ୍ରଲୋଭନରେ ପକାଇ ଦଉଥିବ, ପକାଇ ଦଉଥିବ। କୋଉ କୋଉ ବାକ୍ୟ ଦେଖେଇ ଅମକୁ ପାପ କରିହେବ, କର କର କର, ଏ କିଛି ଚିନ୍ତା ନାହିଁ, ଅମକୁ ପଦ ଦେଖ ଭଲରେ, ସେ ପଦ ଦେଖିଲେ ତୁମକୁ ସାହସ ଲାଗୁନି କି? ହଁ, ଲାଗୁଛି ଆଜ୍ଞା। ହେଲେ କର, ସେ ପାପ କର। ତ ପାପ କରାଇ ଦଉଛି, ଫଟୋ କାଟୁଛି, ରିପୋର୍ଟ ଲେଖୁଛି, ହେଇଗଲା କି ହଉଛି, ସିଧା ଧାଉଁଛି ଉପରକୁ, ଯାଇକି ଧାଉଁଛି, ପ୍ରଭୁ ଦେଖ, ସେ ସେବକ, ସେ ବିଶ୍ୱାସୀ, ସେ ଭାଇ, ସେ ଭଉଣୀ କଣ ବଡ ଭକ୍ତ ବୋଲଛ କି ତମର, ଦେଖ କଣ କରୁଛି। ପ୍ରଭୁ କହିବେ ତୁ ତ କରାଇଲୁ ଯାଇକି। ସେ କହିବ ଆମେ ବହୁତ କିଛି କହିବୁ, ଆମେ ଆଉ ମାନିଦେବାଟା କି, ଆଉ ବୁଝାଇବେନି କି ତୁମର ଲୋକମାନଙ୍କୁ? ଉଲ୍ଟା। ତ ଏଥିରେ ଆପଣ ଜାଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ, ଅର୍ଥାତ୍ ସେ ଯେତେବେଳେ ପୃଥିବୀକୁ ଓହ୍ଲାଇ ଆସିବେ, ହାରମେଗେଦୋନ ଯୁଦ୍ଧ ହେବ, ସେତେବେଳେ ଏ ଲୁସିଫରକୁ, ଏ ପ୍ରକାଣ୍ଡ ସର୍ପକୁ, ପ୍ରଥମ ପଶୁକୁ, ଦ୍ୱିତୀୟ ପଶୁକୁ, ଶୈତାନର ତ୍ରିତ୍ୱକୁ ସେ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିବେ, ସେମାନଙ୍କ ଉପରେ ଜୟ ଲାଭ କରିବେ। ଆଉ ସେ ଦୁଇଟି ପଶୁମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ଆଉ ଶୈତାନକୁ ପୁନର୍ବାର ପାତାଳ କୁଣ୍ଡରେ ବନ୍ଦ କରିକି ଲକ୍ କରିବେ। ଏବେ ପାତାଳରେ ଅଛି, ଲକ୍ଡ ନୁହେଁ, ତାକୁ ବାହାରକୁ ଭିତରକୁ ଯିବାର ଆକ୍ସେସ ଅଛି। ଖାଲି ତାହାର କଣ କହିବେ, ତାକୁ ସ୍ୱର୍ଗରୁ ଡିସମିସ୍ କରାହେଲା, ତାହାର ପୋଷ୍ଟ କ୍ୟାନସଲ କରାହେଲା, ଆଉ ତାକୁ ତାର ଆବାସ ବର୍ତ୍ତମାନ ପାତାଳ ଅଟେ। ତାର ଆବାସ ଏବେ ପାତାଳରେ ତାର ଘର ପରି ହେଇଗଲା। ସେଠି ଯାଇକି ବସିବାର ଅଛି, କଣ କରିବି ଆଜ୍ଞା ବୋଲିଲା ପରେ ମଝି ମଝି ଯାଉଥିବ, ସ୍ୱର୍ଗ ଯାଉଥିବ, ଦେଖି ଆସୁଥିବ, କଥା ହେଇକି ଆସୁଥିବ, ଦୂତମାନଙ୍କ ସାଙ୍ଗରେ କଥା ହେଇକି ଆସୁଥିବ, ଈଶ୍ୱରଙ୍କ ସହିତ କଥା ହେଇକି ଆସୁଥିବ, ପୃଥିବୀରେ ଆସୁଥିବ, ତାର ଲୋକମାନଙ୍କୁ ସାକ୍ଷାତ କରୁଥିବ, କାମକୁ ଆଇଡିଆ ସବୁ ଦେଉଥିବ, ଆହୁରି ତାର ଥକି ଗଲା ମାନେ ଯାଇକି ପାତାଳ ଯାଇକି ବସି ପଡିଥିବ, ରାଗୁଥିବ, ମତେ ଏଠି ପଠେଇଦେଲ ନାଇଁ କି? ଆଚ୍ଛା, ତ ଶୈତାନର ଆକ୍ସେସ ବର୍ତ୍ତମାନ ସେ ଶୈତାନ ରହିବାଟା ତାର ଆବାସ ପାତାଳ, ତଥାପି ପୃଥିବୀ ଉପରକୁ ଆସିବାର ଅଧିକାର ତାକୁ ଅଛି, ସ୍ୱର୍ଗକୁ ଯାଇକି ଆସିବାର ଅଧିକାର ତାକୁ ଅଛି। କ୍ରୁଶରେ କଣ ହେଲା? ସେ ପରାସ୍ତ ହେଲା। ସେ ଜାଣିଛି, ହେଲେ ବି ସେ ପୁରା ମାନିନି, ମୁଁ ଆଉ ଥର ଟ୍ରାଏ କରିବି, ତୁମେ କିଛି କହିବନି ହଁ ବୋଲି ପ୍ରଭୁଙ୍କୁ ସେ ଇଏ କରିକି ରଖିଛି, ଆଉ ରିକ୍ୱେଷ୍ଟ କରିକି ରଖିଛି।